ଚୈତ୍ର ଶୁକ୍ଳ ପ୍ରତିପଦାରେ ସୃଷ୍ଟି ଆରମ୍ଭ ହେଇଥିଲା, ସତ୍ୟଯୁଗ ମଧ୍ୟ ଆରମ୍ଭ ହେଇଥିଲା। ଏହି ଦିନ ବହୁତ ପବିତ୍ର ଦିନ ଥାଏ। ଏଇ ଦିନଠାରୁ ବାସନ୍ତିକ ନବରାତ୍ର ମଧ୍ୟ ଆରମ୍ଭ ହୁଏ। ନବରାତ୍ରରେ ଦୁର୍ଗା ମାଙ୍କୁ ପୂଜା କରାଯାଏ। କିଛି ଶାସ୍ତ୍ରରେ କୁହାହେଇଛି ଦୁର୍ଗା ହେଉଛନ୍ତି ବ୍ରହ୍ମା, କାରଣ ବ୍ରହ୍ମାଙ୍କୁ ପୂଜା କରାଯାଏ ନା, ସ୍ୱରୂପ ତାଙ୍କ ବ୍ରହ୍ମା ସ୍ୱରୂପରେ ପୂଜା କରାଯାଏ ନା। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ବ୍ରହ୍ମାଙ୍କୁ ଆଜି ପୂଜା କରାଯାଇଥାଏ, ବିଭିନ୍ନ ରୂପରେ ପୂଜା କରାଯାଇଥାଏ। କିନ୍ତୁ ଆପଣ ମନ୍ତ୍ରରେ ପୂଜା କରିପାରିବେ। ଦୁର୍ଗା ମାଙ୍କର ପୂଜା କଲେ ବି ବ୍ରହ୍ମାଙ୍କର ପୂଜା ବି ହେଇଗଲା। ତା ସହିତ ବ୍ରହ୍ମା ମଧ୍ୟ ଶକ୍ତି ଦେଇଥିଲେ ବି, ବିଭିନ୍ନ ଦେବତା ଦୁର୍ଗା ମାଙ୍କୁ ଶକ୍ତି ଦେଲେ, ବ୍ରହ୍ମା ମଧ୍ୟ ଶକ୍ତି ଦେଇଥିଲେ। ତେଣୁ ବାସନ୍ତିକ ନବରାତ୍ରର ଯେଉଁମାନେ କଳସ ସ୍ଥାପନ କରୁଛନ୍ତି ବା ପୂଜା କରୁଛନ୍ତି, ଆପଣ ଆଜି କଳସ ସ୍ଥାପନ କରିବା ପୂର୍ବରୁ କଳସ ଯେଉଁ ଜାଗାରେ ସ୍ଥାପନ କରିବେ ସେ ଜାଗାକୁ ଏକଦମ କ୍ଲିନ୍ କରିବେ, ବାଲି ରଖିବେ, ବାଲିକି ମଣ୍ଡପ କରିବେ। ମଣ୍ଡପ ଉପରେ କିଛି ବେଲଗଛ ମୂଳର ମାଟି ଆଣିବେ, ଆଣିକି ପକେଇକି ତାପରେ ଗଙ୍ଗା ଜଳକୁ ଛିଞ୍ଚି ଦେବେ, ବିଭିନ୍ନ ରଙ୍ଗର ମୁର୍ଜ ପକେଇବେ, ମୁର୍ଜ ଉପରେ ଏକ ସ୍ୱସ୍ତିକ ଚିହ୍ନ କରିବେ, ଓଁ ବି ଲେଖିବେ, ତା ସହିତ ପଦ୍ମ ଫୁଲର ମଣ୍ଡଳ କାଟନ୍ତୁ। କଳସ ସ୍ଥାପନ କରିବେ, କଳସରେ ରଖିବେ। ଆପଣ ସବୁ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଫାଷ୍ଟ ଏକ ଦୀପ ଜଳାଇ ଦେବେ, ତାପରେ ପାଣି ସବୁଆଡ଼େ ଛିଞ୍ଚି ଦେଇକି ଗଙ୍ଗା ଜଳକୁ ଛିଞ୍ଚି ଦେଇକି ପବିତ୍ର ଜଳ ପବିତ୍ର କରିବେ। ଯେଉଁ କଳସ ସ୍ଥାପନ କରୁଛନ୍ତି, କଳସ ଭିତରେ ଆପଣ ପଞ୍ଚଶସ୍ୟ, ପଞ୍ଚପଲ୍ଲବ, ପଞ୍ଚାମୃତ ରଖିବେ, ମହୁ ରଖିବେ, ଲାଲ କାଇଁଚ ପକାଇବେ, ଦୁଇଟା ପକାଇବେ, ଗୋମତୀ ଚକ୍ର, କଉଡ଼ି, ଗୁଆ, ଏସବୁ ତିନିଟା ତିନିଟା ପକାଇଦେବେ। ତିନିଟା ହେଉଛି ତିନୋଟି ଶକ୍ତିଙ୍କୁ ପୂଜା କରାଯାଇଥାଏ। ଏ ନବରାତ୍ର ହଉ, ସେ ଆର ନବରାତ୍ରି ହଉ, ଏ ତିନୋଟି ଦେବୀ ମାଙ୍କର, କାରଣ ନବାନ୍ନ ମନ୍ତ୍ର ବି ଜପ କରାଯାଏ। ଆପଣ ପ୍ରତିଦିନ ନବାନ୍ନ ମନ୍ତ୍ର ଜପିବେ, ଲକ୍ଷ୍ମୀ, ସରସ୍ୱତୀ, ମା କାଳୀଙ୍କୁ ପୂଜା କରାଯାଇଥାଏ। ତେଣୁ ଏଇ ଯେଉଁ କଳସରେ ଆପଣ ଦେବୀ ମାଙ୍କର ପୂଜା କରିବେ, ଦେବୀ ମାଙ୍କର ଯଦି ବିଗ୍ରହ ଅଛି, ନହେଲେ ଫଟୋ ଅଛି, ଯାହା ବି ଅଛି, କଳସ ପାଖରେ ରଖିବେ। ଆମ୍ବପତ୍ର ସହିତ ପଞ୍ଚପଲ୍ଲବ, ବିଭିନ୍ନ ପ୍ରକାର ପଲ୍ଲବ ପତ୍ର ଆଣିକି କଳସ ପାଖ କଳସରେ ନଡ଼ିଆ ତଳେ ରଖିକି ନଡ଼ିଆକୁ ବସେଇବେ। କଳସ ସ୍ଥାପନ କରିସାରିଲା ପରେ ଯଦି ଆପଣଙ୍କ ଘରେ ତ୍ରିଶୂଳ ଅଛି, ଆୟୁଧ ସବୁ ରଖାଯାଇଥାଏ, ତ୍ରିଶୂଳ ମାଆଙ୍କର ରଖିବେ, ଦୁର୍ଗା ମାଆଙ୍କ ମୂର୍ତ୍ତି ମଧ୍ୟ ରଖିବେ, ମାଆଙ୍କୁ ସ୍ପେଶାଲି ପୂଜା କରିବେ, ପ୍ରତିଦିନ ପୂଜା କରିବେ। ଆଉ କଳସରେ ଆପଣ ଲାଲ ସୂତା କିମ୍ବା କପଡ଼ା ତ ଗୁଡ଼େଇବେ, ଲାଲ ସୂତାକୁ ଭଲ ଭାବରେ କଳସରୁ ଗୁଡ଼େଇକି ଦୁର୍ଗା ମାଆଙ୍କର କୁ ଲଗେଇକି ରଖିବେ ଛୁଇଁକି, କାରଣ ଏଇଟା ହେଉଛି ବ୍ରତ। ଦଶମୀ ଦିନ ଆପଣ ଏ ବ୍ରତକୁ ବାନ୍ଧିବାକୁ ଅଛି, ଘରର ସମସ୍ତ ଲୋକ ୟାକୁ ମଧ୍ୟ ବାନ୍ଧିବେ। ବେଲପତ୍ର ଅର୍ପଣ କରିବେ, ଦୁବ ମଧ୍ୟ ଦୁର୍ଗାଙ୍କୁ ଦିଆଯାଇନଥାଏ, କଳସକୁ ଦିଆଯାଇଥାଏ। କଳସକୁ ଆପଣ ଦୁବ ଦେବେ, ଦୁର୍ଗାଙ୍କୁ ଦୁବ ଚଢ଼ା ଯାଇନଥାଏ। ତେଣୁ ମାଆଙ୍କର ବହୁତ ସୁନ୍ଦର ଭାବରେ ପୂଜା କରିକି ଏକ ଦୀପକୁ ଆପଣ ବସେଇବେ। ଦୀପ ହେଉଛି ଆଉ ଗୋଟେ ଦୀପକୁ ଏଟା ପୂଜା କରାଯାଏ, ସେଇ ଦୀପକୁ ଆପଣ ଅଖଣ୍ଡ ଦୀପ ରୂପରେ ବସେଇ ପାରିବେ। କିନ୍ତୁ ଏସବୁ କରିବାର ଶୁଭ ସମୟ ହେଉଛି ସକାଳ 10ଟା 20ରୁ 1 ଭିତରେ ଏଇ କାର୍ଯ୍ୟ ଆପଣ କରିପାରିବେ। ତାପରେ ମାଆଙ୍କର ପ୍ରତିଦିନ ଆପଣ ଦୁର୍ଗା ସପ୍ତଶତୀ ପାଠ କରିପାରିବେ। ଯଦି ବୀଜ ମନ୍ତ୍ର ବାଲା ପାଠ କଲେ ସମ୍ପୂର୍ଣ୍ଣ ପାଠ କରିବେ ବହୁତ କମ୍ ସମୟରେ, ନହେଲେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଯେତିକି ଗୋଟେ ଗୋଟେ ଅଧ୍ୟାୟ କରିକି ଆପଣ ସମ୍ପୂର୍ଣ୍ଣ ଅଧ୍ୟାୟକୁ 10 ଦିନ 9 ଦିନ ଭିତରେ ସାରିବେ। ଅଖଣ୍ଡ ଦୀପକୁ ଆପଣ ଜଳାଇବେ। ପ୍ରତିଦିନ ମାଆଙ୍କୁ କ୍ଷୀର ଟିକେ ପ୍ରସାଦ ଚଢ଼େଇକି ସବୁ ମନ୍ତ୍ର ପଢ଼ି ସାରିକି ପୂଜା କଲେ ଲାଷ୍ଟ ବେଳକୁ କ୍ଷୀରକୁ ଆପଣ ପିଇବେ। ଏ କ୍ଷୀରକୁ ପିଇଲା ଫିଲିଙ୍ଗ ଆଣିବେ ଯେ ଏ ମାଆଙ୍କର କ୍ଷୀର, ମୁଁ ହେଉଛି ସନ୍ତାନ, ମା ମୋତେ ଆଶୀର୍ବାଦ ଦେବେ। ଆଉ ନିଜକୁ ଏକଦମ ଛୋଟ ପିଲା, ସରଳ ପିଲା, ଏକଦମ ଛୋଟ ନିଜକୁ ସନ୍ତାନ ରୂପରେ ମାଆଙ୍କୁ ଅଳି କରିବେ, ମାଆଙ୍କୁ ପ୍ରାର୍ଥନା କରିବେ, ମାଆଙ୍କ ଆଶୀର୍ବାଦ ନେବେ, ଏକ ନୂଆ ଜୀବନ ମିଳିବ। ନବରାତ୍ରରେ ବହୁତ ବଡ଼ ପରିବର୍ତ୍ତନ ହେଇଥାଏ। ଏ କାର୍ଯ୍ୟ ଆପଣ ମଧ୍ୟ କରିବେ। ତା ସହିତ ମାଆଙ୍କର ଶୈଳ ପ୍ରଥମ ନବରାତ୍ରର ନବାନ୍ନ ମନ୍ତ୍ର ଜପ ସହିତ ନବଦୁର୍ଗାଙ୍କୁ ପୂଜା କରାଯାଇଥାଏ। ମାଆଙ୍କର ଫାଷ୍ଟ ସ୍ୱରୂପ ହେଉଛି ଶୈଳପୁତ୍ରୀ। ଓଁ ଶୈଳପୁତ୍ରୀ ସ୍ୱାହା, ଏଇ ମନ୍ତ୍ରରେ ମାଆଙ୍କୁ ଫୁଲ ଦେବେ, ଲାଲ ଫୁଲ, ପଦ୍ମ ଫୁଲ, ସୁଗନ୍ଧ ଫୁଲ ଯାହା ବି ଅର୍ପଣ କରୁଛନ୍ତି ଏଇ ମନ୍ତ୍ରକୁ ଜପ କରିକି ଦେବେ। ତା ସହିତ 108 ଥର ଜପ କରିବେ। ଓଁ ଦୁଂ ଦୁର୍ଗାୟ ନମଃ ପ୍ରତିଦିନ 108 ଥର, ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଇଏ ମଧ୍ୟ 108 ଥର ଜପ କରିବେ। ମାଙ୍କର 32 ନାମ ଜପ କରିବେ। ଦୁର୍ଗା ସପ୍ତଶତୀ, ଅର୍ଗଳା, ସିଦ୍ଧ କୁଞ୍ଜିକା ସ୍ତୋତ୍ର ରେଗୁଲାର ପାଠ କରିବେ। ମୁଁ ମଧ୍ୟ ପ୍ରତିଦିନ ୟାକୁ ଆପଣଙ୍କୁ ମନେ ବି ପକାଇଦେବି, ଆଉ କ'ଣ କ'ଣ ଆଉ କେଉଁ ମନ୍ତ୍ର ପାଠ କରିବେ ମୁଁ ପ୍ରତିଦିନ ମଧ୍ୟ କହିବି। ଆଜି ଦିନରେ କଅଁଳ ଲିମ୍ବପତ୍ର, ହିଙ୍ଗୁ, କଳା ଜିରା, ଜୁଆଣି ଆଉ ମିଶ୍ରି ଏତିକକୁ ମିଶେଇକି ଚୂର୍ଣ୍ଣ କରିକି ଯଦି ଆପଣ ଖାଇବେ, ବର୍ଷ ଭରିରେ କୁହାଯାଇଥାଏ ରୋଗ ହେବ ନାହିଁ, ଆଉ ବଡ଼ ରୋଗ କିଛି ହେବ ନାହିଁ, ରୋଗରୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।